ଭୁବନେଶ୍ୱର କ୍ଲବ୍ ସଭାପତି ପଦ ପାଇଁ ହାଇପ୍ରୋଫାଇଲ୍ ଫାଇଟ୍। ମୁହାଁମୁହିଁ ହେବେ ଦୁଇ ପୂର୍ବତନ ବରିଷ୍ଠ ପ୍ରଶାସକ ଅସିତ୍ ତ୍ରିପାଠୀ ବନାମ୍ ସତ୍ୟପ୍ରକାଶ ନନ୍ଦ। ଏବେକାର ସଭାପତି ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ୍ ତ୍ରିପାଠୀ ପୁଣି ଥରେ ନିର୍ବାଚନର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ପୂର୍ବତନ ଉନ୍ନୟନ କମିଶନର ତଥା ଓଇଆରସିର ଅଧ୍ୟକ୍ଷ ସତ୍ୟପ୍ରକାଶ ନନ୍ଦ। ଅସିତଙ୍କ ଟିମ୍ର ସ୍ଲୋଗାନ ରହିଛି ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣକୁ ଜାରି ରଖିବା। ଅସିତ୍ କ୍ଲବ ଦାୟିତ୍ୱ ନେବା ପରେ କ୍ଲବର ଚେହେରା ବଦଳିଛି, କ୍ଲବ ଭିତ୍ତିଭୂମିକୁ ସେ ନୂଆ ରୂପ ଦେଇଛନ୍ତି। ଏହି ରୂପାନ୍ତରଣ ଜାରି ରହିବ ବୋଲି ସେ ନାରା ଦେଇଛନ୍ତି ଏବଂ ସେଇ ନାରା ଅନୁସାରେ ହିଁ ସେ ଭୋଟ ମାଗୁଛନ୍ତି। ସେପଟେ ସତ୍ୟପ୍ରକାଶଙ୍କ ଟିମ୍ର ନାରା ଅଛି ଆସ କ୍ଲବକୁ ବଞ୍ଚାଇବା, ପରିବର୍ତ୍ତନ ପାଇଁ ଭୋଟ ଦିଅନ୍ତୁ, କ୍ଲବର ଗୌରବ ଅକ୍ଷୁଣ୍ଣ ରହୁ ବୋଲି କହି ସେମାନେ ସମର୍ଥନ ମାଗୁଛନ୍ତି। ତେବେ ଏହି ହାଇପ୍ରୋଫାଇଲ୍ ଫାଇଟ୍ କେତେବେଳେ, ଅର୍ଥାତ୍ ଯେତେବେଳେ ନିର୍ବାଚନ କରାଯାଉଛି ସେତେବେଳେ ସ୍ଥିତି କ'ଣ ରହିଛି, ତମାମ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ହାଇପ୍ରୋଫାଇଲ୍ ଫାଇଟ୍ କରାଯାଉଛି, ତାହା ପୁଣି ଭୁବନେଶ୍ୱର କ୍ଲବର ସଭାପତି ପଦ ପାଇଁ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି?
ନିହାତି ଭାବରେ ନଳିନୀ, ଇଏ ହେଉଛି 9ଟି ପଦ ପାଇଁ ଆଜି ଫାଇଟ୍ ହେଉଛି ଏବଂ ନିର୍ବାଚନ ହେଉଛି, ଯାହାକି ମୁଖ୍ୟ ଯେଉଁ ସଭାପତି ପଦ ପାଇଁ ଅସିତ୍ ତ୍ରିପାଠୀ ଏବଂ ଏସ୍ ପି ନନ୍ଦଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି, ଯାହା ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ପୁଲିଂ ଏରିଆରେ ମୁଁ ଆସି ପହଞ୍ଚି। ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ଭୋଟିଂ ସ୍ଥଳକୁ ଯିବା ଆରମ୍ଭ ହୋଇଯାଇଛି। ଲୋକମାନେ ଭୋଟିଂ ଦେବାକୁ, ଯେଉଁ ବ୍ୟକ୍ତିମାନେ ମେମ୍ବର୍ସ ଅଛନ୍ତି, ସେମାନେ ଭୋଟିଂ ଦେବେ। ଆଜି ଆକ୍ଚୁଆଲି 1640 ଜଣ ପାଖାପାଖି ଭୋଟ ଦେବାର ବ୍ୟବସ୍ଥା କରାଯାଇଛି, କାରଣ ଏଠାରେ ପରମାନେଣ୍ଟ ମେମ୍ବର, ଟେମ୍ପୋରାରୀ ମେମ୍ବର ଏବଂ ଯେଉଁମାନେ ରହିଛନ୍ତି ଅନରାରୀ ମେମ୍ବର ରହିଛନ୍ତି। ତ ମୋଟାମୋଟି ଭାବରେ ଆପଣ ଦେଖନ୍ତୁ ଯେ ଭୋଟିଂ ଚାଲିଛି ଏବଂ ତାରା ପଟ୍ଟନାୟକ ଯିଏକି ରହିଛନ୍ତି ବରିଷ୍ଠ ବିଜନେସମ୍ୟାନ୍, ଯିଏକି ଏମିନେଣ୍ଟ ବିଜନେସମ୍ୟାନ୍, ସେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଭୋଟିଂ ରାଇଟ୍ସ ଚାଲିଛି ଏବଂ ଭୋଟିଂ ସମସ୍ତେ ଦେବା ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ପୁରା ସରିଯିବ ଏବଂ ଆସନ୍ତାକାଲି 25 ତାରିଖ ଦିନ ଗଣତି ଆରମ୍ଭ ହେବ। ଏବଂ ମୋଟାମୋଟି ଭାବେ ଆପଣ ଦେଖନ୍ତୁ, ସାର୍, ଠିକ୍ ସାର୍, ଆପଣ ଦେଖିପାରୁଥିବେ ଭୋଟିଂ ଚାଲିଛି ଏବଂ ମେନ୍ ମୁଖ୍ୟ ଯେଉଁ ସଭାପତି ପଦ ପାଇଁ ରହିଛି ଅସିତ୍ କୁମାର ତ୍ରିପାଠୀ, ଏସ୍ ପି ନନ୍ଦ, 9 ଜଣ କଣ୍ଟେଷ୍ଟ କରୁଛନ୍ତି ବିଭିନ୍ନ ପଦପଦବୀ ପାଇଁ। ଗତଥର ବିଶାଲ ଦେବ ଯିଏକି ରହିଥିଲେ, ସେ ଏଥର ଓହରି ଯାଇଛନ୍ତି ସେ ପଦରୁ। 278 ଭୋଟରେ ଗତଥର ଅସିତ୍ ତ୍ରିପାଠୀ ବିଜୟ ପଟ୍ଟନାୟକଙ୍କୁ ହରାଇଥିଲେ। ଦୁଇ ପ୍ରଶାସକ ଏଥର ଫାଇଟ୍ କରୁଛନ୍ତି, ଏଥର ମଧ୍ୟ ଦୁଇ ପ୍ରଶାସକ ଫାଇଟ୍ କରୁଛନ୍ତି। ମୋଟାମୋଟି ଭାବରେ ଯାହା ଦେଖାଯାଉଛି ଯେ ସବୁ ସ୍ପିୟରର ମେମ୍ବର ସେଠି ରହିଛନ୍ତି ଏବଂ ଭୋଟିଂ ଆରମ୍ଭ ହୋଇଯାଇଛି। ମେମ୍ବର୍ସ ମାନେ ଭୋଟିଂ ଦେବା ଆରମ୍ଭ କରିଦେଇଛନ୍ତି। ଆସନ୍ତାକାଲି ଅର୍ଥାତ୍ 25 ସେପ୍ଟେମ୍ବରରେ ଡିକ୍ଲେୟାର କରାଯିବ ରେଜଲ୍ଟ। ପ୍ରାୟ 12ଟାରୁ 4ଟା ଭୋଟିଂ ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ଏଜିଏମ୍ ସରିଛି। ଏଜିଏମ୍ରେ ଯିଏ ଯାହାର ପ୍ରସ୍ତାବ ରଖିଛନ୍ତି ଏବଂ ତାକୁ ଯିଏ ରହିଛନ୍ତି ଅସିତ୍ ତ୍ରିପାଠୀ ସଭାପତି, ସେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ତ ମୋଟାମୋଟି ଭାବେ ଆପଣ ଦେଖନ୍ତୁ କିଭଳି ଭାବରେ ଭୋଟିଂ ଚାଲିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଭୋଟିଂ ସରିଲା ପରେ ଆସନ୍ତାକାଲି 25 ତାରିଖ ଦିନ ଗଣତି କରାଯିବ କାହା ପଲ୍ଲା ଭାରି ଅଛି। ଯାହା ଆଲୋଚନା କରାଯାଉଛି, ଯାହା ଡେଭଲପମେଣ୍ଟ ରହିଛି କ୍ଲବର, ଅସିତ୍ ତ୍ରିପାଠୀ ବହୁତ ଡେଭଲପମେଣ୍ଟ କରିଛନ୍ତି ଏବଂ ମୋଟାମୋଟି ଭାବରେ ସୁଇମିଂ ପୁଲ୍ କଥା କୁହନ୍ତୁ, ରିସେପସନ୍ କଥା କୁହନ୍ତୁ, ପାର୍କିଂ ଲଟ୍ କଥା କୁହନ୍ତୁ, ସ୍ପୋର୍ଟସ୍ ଆଣ୍ଡ ଗେମ୍ କଥା କୁହନ୍ତୁ, ଅସିତ୍ ତ୍ରିପାଠୀ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି। ଯାହା ଅଭିଯୋଗ କରିଛନ୍ତି, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଏସ୍ ପି ନନ୍ଦ ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ଏଠି କ୍ଲବର କୌଣସି ଅଧିକାର ନାହିଁ ବା ମେମ୍ବରମାନଙ୍କର କୌଣସି ଅଧିକାର ନାହିଁ। ତାହାକୁ ଅନ୍ୟ ମେମ୍ବରମାନେ ଖଣ୍ଡନ କରିଛନ୍ତି। ଏଠି ସମସ୍ତଙ୍କର ଅଧିକାର ଅଛି, ସବୁକିଛି ସୁରୁଖୁରୁରେ ଚାଲିଛି ଏବଂ ଆଗକୁ ମଧ୍ୟ ସୁରୁଖୁରୁରେ ଚାଲିବ ବୋଲି ଜଣାପଡ଼ୁଛି। ନଳିନୀ।
ନିହାତି ଭାବରେ ଦୁଇ ପୂର୍ବତନ ବରିଷ୍ଠ ପ୍ରଶାସକ ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ଚିତ୍ର ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କ ତମାମ ସୂଚନା ପାଇଁ।